ବ୍ରେକ୍ ପରେ ସ୍ୱାଗତ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍ ଏବଂ ବର୍ତ୍ତମାନ ୬ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ 629.35 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 59,230 ଘନଫୁଟ ଜଳ ପ୍ରବେଶ କରୁଛି। ୬ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଆଲୋଚନା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନ ୬ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, କେମିତି ଦେଖୁଛନ୍ତି ସ୍ଥିତି ଏବଂ ଆଗକୁ ହୁଏତ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି କି?
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଉଛି। ଆମେ ଅଛୁ ଗେଜ୍ ଷ୍ଟେସନ ନିକଟରେ। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ ଆଉ କିଛି ସ୍ଥାନ ହିଁ ବାକି ରହିଛି। 629 ଅତିକ୍ରମ କରିସାରିଛି। 629 ଅତିକ୍ରମ କରିସାରିଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ, ତେଣୁ ହୀରାକୁଦ ଜଳଭଣ୍ଡାର ରୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେଣୁ ଅଧିକ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। କାଲି ପର୍ଯ୍ୟାୟକ୍ରମେ ୪ଟି ଗେଟ୍ ଏବଂ ପୁଣି ୨ଟି, ୬ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ ସ୍ପିଲୱେର ୫ଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ହୀରାକୁଦ ଜଳଭଣ୍ଡାର ଯେମିତି ଏବେ ପୂର୍ଣ୍ଣ ଗର୍ଭା କହିଲେ ଚଳେ, ଯେହେତୁ 630 ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା। ତେଣୁ ଉପରମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ହୁଏତ ଜଳ ଅଧିକ ପ୍ରବେଶ କରିପାରେ। ଯଦିଓ ଏବେ ଇନଫ୍ଲୋ ରହିଛି 79,043 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ୬ଟି ସ୍ଲୁଇସ୍ ଗେଟ୍ ତ ବିଭିନ୍ନ କେନାଲ ଦେଇ ହାରାହାରି 1,40,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ହୀରାକୁଦ ଜଳଭଣ୍ଡାର ସେପ୍ଟେମ୍ବରରେ 630କୁ ପହଞ୍ଚିଥାଏ, ତେଣୁ 630 ମଧ୍ୟରେ ହିଁ ରଖିବାକୁ ପଡ଼ିବ। ତେଣୁ ହୀରାକୁଦ ଜଳଭଣ୍ଡାର ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ଚିନ୍ତା କଲେ ଏବଂ 629 ହେଲା ପରେ ପୁଣି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାପରେ ହୁଏତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା 630 ଲକ୍ଷ୍ୟ ରଖାଯାଇଛି। ତେଣୁ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତାର ପାଖାପାଖି ଆସିଗଲାଣି, ତେଣୁ ଅଧିକ ଯାହା ଜଳ ପ୍ରବେଶ କରୁଛି ତାଠାରୁ ଅଧିକ ପରିମାଣରେ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କଲେ ଏବଂ ଏହାପରେ ହିଁ ପୁଣି ଗେଟ୍ ଖୋଲିଲା। ଯେହେତୁ ଏବର୍ଷ ସର୍ବାଧିକ ୪୦ଟି ଗେଟ୍ ଖୋଲାଯାଇଥିଲା, ଏହାପରେ ଗେଟ୍ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ପୁଣି ଗେଟ୍ ଖୋଲିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ଏବେ ୬ଟି ସ୍ଲୁଇସ୍ ଗେଟ୍ ଦେଇ ବାମ ପାର୍ଶ୍ୱ ସ୍ପିଲୱେର ୫ଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହାରାହାରି 1,40,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି ବିଭିନ୍ନ କେନାଲ ଏବଂ ଗେଟ୍ ଦେଇ। କିନ୍ତୁ 629 ମଧ୍ୟରେ ହିଁ ଏବେ ରଖିବାକୁ ଚେଷ୍ଟା କରାଯାଉଛି, ଯାହା ରୁଲ୍ କର୍ଭ ରହିଛି। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ଅନୁସାରେ କରାଯାଇଥାଏ ଏବଂ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା 630 ରହିବାର ଯାହା ରହିଛି ଏବଂ ସର୍ବୋଚ୍ଚ ଜଳଧାରଣ କ୍ଷମତା ଛୁଇଁବ। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଆଉ ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ଛୁଇଁବା ପାଇଁ ଆଉ କିଛି ମାତ୍ର ଗୋଟିଏ ଫୁଟ ରହିଛି ବାକି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଯଦି ଆବଶ୍ୟକ ପଡ଼େ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଏବେ ୬ଟି ଗେଟ୍ ଦେଇ ଯେତିକି ଜଳ ପ୍ରବେଶ କରୁଛି ତାଠୁ ଅଧିକ ପରିମାଣରେ ଜଳ ଯେହେତୁ ନିଷ୍କାସନ କରାଯାଉଛି। ହାରାହାରି 80,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,40,000 ଘନଫୁଟ ଜଳ ଯେହେତୁ ନିଷ୍କାସନ କରାଯାଉଛି ଏବଂ ଲକ୍ଷ୍ୟ ରଖାଯାଇଛି ଯେ ଠିକ୍ ଏବେ ଯେହେତୁ ବର୍ଷା ଟିକିଏ ହେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଠିକ୍ 630, ସେପ୍ଟେମ୍ବର ଶେଷ ସୁଦ୍ଧା 630 ରଖିବା ପାଇଁ ତେଣୁ ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲାଯାଉଛି।
ଅଧିକ ଗେଟ୍ ଖୋଲାଯାଉଛି, ଆଗକୁ ଆବଶ୍ୟକ ହେଲେ ଆହୁରି ଅଧିକ ଗେଟ୍ ଖୋଲାଯିବ ଯଦି ଜଳ ଭଣ୍ଡାର କ୍ଷମତା ଅଧିକ ବଢେ।
କିନ୍ତୁ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା।
ଏବଂ ବର୍ତ୍ତମାନ ଯାହା ଆପଣ ଦେଖାଉଛନ୍ତି 629 ଫୁଟ ଜଳସ୍ତର ରହିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।